ଶସ୍ତ୍ରାଣି ନୈନଂ ଦହତି ପାବକ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ହରିଶ୍ଚନ୍ଦ୍ର ଶଙ୍କର କରୋନା ଆକ୍ରାନ୍ତ ପରେ ମଲ୍ଟି ଅର୍ଗାନ ଡିଫେକ୍ଟରେ ଦୀର୍ଘ 5 ମାସ ସଂଘର୍ଷ କରି ଶେଷରେ ଚଳିତ ମାସ 10 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ବୁଧବାର ଦିନ ବାସଭବନରେ ଏକ ଏକାଦଶାହ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ରାଜନେତା, ବୁଦ୍ଧିଜୀବୀ ଓ ସାମ୍ବାଦିକ ଓ ତାଙ୍କୁ ଭଲ ପାଉଥିବା ହରିଶ ପ୍ରେମୀ ଯୋଗ ଦେଇଥିଲେ। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକର ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ସଙ୍କର ଏକାଦଶାହ ଉପଲକ୍ଷେ ଏକ ଶୋକସଭା ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହରିଶ୍ଚନ୍ଦ୍ର ସ ଏକାଧାରରେ ଜଣେ ସାମ୍ବାଦିକ, ସମାଜସେବୀ ଓ ପରୋପକାରୀ ବୋଲି ବକ୍ତାମାନଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲା। ଏହି ସ୍ମୃତି ସଭାରେ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ, ଯୁବନେତା ନୀଳମାଧବ ପଣ୍ଡା, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ, ସମ୍ପାଦକ ଲୋକନାଥ ଦଳାଇ, ଶିକ୍ଷକ ମହେନ୍ଦ୍ରନାଥ ବାରିକ, ସାମ୍ବାଦିକ ନୀର ବାରିକ, ଅଶୋକ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର, ପ୍ରହ୍ଲାଦ ବେହେରା, ରଞ୍ଜନ ବେହେରା, ନରହରି କବି, ରାଜକିଶୋର ବେହେରା, କମଳଶ୍ରୀ ମହାନ୍ତି, ସନ୍ତୋଷ କୁମାର ନାୟକ, ଜୟଶ୍ରୀ ବେହେରାଙ୍କ ସମେତ ବହୁ ବ୍ୟକ୍ତି ପ୍ରମୁଖ ଯୋଗଦେଇ ହରିଶଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରାଜାରାମ ଦାସ, କୈଳାସ ଦାସ, ସୀତାରାମ ପାତ୍ର, ପ୍ରଫୁଲ୍ଲ ପଟ୍ଟନାୟକ, ସୁଧାଂଶୁ ବାରିକ, ଯାଦବାନନ୍ଦ ଦାସ, ଉମାକାନ୍ତ ସେଠୀ, ସଞ୍ଜୟ ମହାଳିକ, ଦେବେନ୍ଦ୍ର ନାୟକ, ଅଧ୍ୟାପକ କମଳବରଣ ଲେଙ୍କା, ଆନନ୍ଦ ବେହେରା, ଭଗବାନ ବାରିକ ଓ ସୌମ୍ୟରଞ୍ଜନ ବେହେରା ପ୍ରମୁଖ ସିମୁଳିଆ, ଖଇରା, ଔପଦା, ସୋର ଓ ବାସୁଦେବପୁର ବାଲେଶ୍ୱର ଅଞ୍ଚଳରୁ ବହୁ ସାମ୍ବାଦିକ ଯୋଗଦେଇ ହରିଶଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶେଷରେ ସ୍ମୃତିଚାରଣ ସଭାରେ ତାଙ୍କ ବଡ଼ ଝିଅ ଅଲିଭା ରାଣୀ ନାୟକ, ଜ୍ୱାଇଁ ଶରତ ଚନ୍ଦ୍ର ନାୟକ, ସାନ ଝିଅ ତୁଳିକା ରାଣୀ ସ ଓ ପୁଅ ସାମନ୍ତ ଜଗମୋହନ ସ ସ୍ମୃତିଚାରଣ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେମିତି ଜେନେରାଲ ଯେମିତି ଚାଲେ, ଯେମିତି ହରିଶ ବାବୁ ଥାଆନ୍ତି, କଥା ହୁଅନ୍ତି, ଇଏ ହୁଅନ୍ତି, ସେଇଭଳି ଲାଗୁଛି। କିନ୍ତୁ ଶୋକବାର୍ତ୍ତାରେ ଯେଉଁମାନେ ସବୁ ଶୋକ
ବାପାଙ୍କୁ ଗୋଟେ ଫୋନ କରେ, ବାପା, ମୁଁ ଏବେ ମାନେ ମନ।